ଘଟଣା ଆଜ୍ଞା?
ଆମେ ତ ଆଜ୍ଞା ଜାଣିନାହିଁ। ଆମେ ଯାଉଥିଲୁ ମିଟିଂ। ଆମର ହେଉଛି ସନାତନ ମହାକୁ ଡାକିଥିଲେ। ଆମେ ଅଛୁ ବିଜେଡ଼ିରେ। ଆମେ ଯାଉଥିଲୁ କେଉଁଝର ମିଟିଂ। କ'ଣ ପାଇଁ ଗାଡ଼ି ଅଟକେଇଲେ ଆମେ ଜାଣିନାହିଁ।
କିଏ ଗାଡ଼ି ଅଟକେଇଲେ?
ଆଜ୍ଞା, ପୁଲିସ ଆସିକି ଅଟକେଇଲେ।
ଆମେ କାହାରି ବିରୁଦ୍ଧରେ ଯାଉନାହିଁ କି କାହାରି କିରେ ଯାଉନାହିଁ।
ଆପଣ କ'ଣ ମାସ୍କ ପତ୍ର ପିନ୍ଧିନଥିଲେ ନା କ'ଣ ପାଇଁ?
ମାସ୍କ ପିନ୍ଧିଥିଲେ ଆମେ ସବୁ। ଆମର ମେଜରିଟିରେ ଆମେ ଯାଉଥିଲୁ ଆଜ୍ଞା। କ'ଣ ପାଇଁ ଅଟକେଇଲେ? ଆମେ ଯାଉଥିଲୁ କେବଳ ଆମର ଛୁଆଙ୍କର ଉନ୍ନତି ପାଇଁ ଯାଉଥିଲୁ। କାହାର BPL card ନାହିଁ, କାହାର ଘର ନାହିଁ, କାହାର କେଉଁ ପିଲାମାନେ ବେକାର ବୁଲୁଛନ୍ତି, ତାଙ୍କର କାମ ନାହିଁ। ଆମେ ସେଇଥିପାଇଁ ଆପତ୍ତି କରିବା ପାଇଁ ବୁଢ଼ାଟିକି ଯାଉଥିଲୁ। କାହିଁକି ଆମକୁ ଅଟକେଇଲେ ଆମେ ଜାଣିନେ। ଆମେ ତ କାହାରିକୁ ମର୍ଡ଼ର କରିବା ପାଇଁ ଯାଇନାହିଁ କି କାହାକୁ ଡକାୟତି କରିବା ପାଇଁ ଆମେ ଯାଇନାହିଁ। କାହିଁକି ଆମ ଗାଡ଼ି ଅଟକେଇଲେ? ଆମେ ତ ସବୁ ମହିଳାମାନେ ଯାଉଥିଲୁ, ଏଠି ତ ଜେଣ୍ଟସ୍ ନଥିଲେ। କାହିଁକି ଅଟକେଇଲେ? କାହିଁ ସେତେବେଳେ ତ ଆମେ କାମ ପାଇଁ ମାଗିଲା ବେଳକୁ ଆମେ ତାଙ୍କ ବଡ଼ ବଡ଼ ଲୋକିଆକୁ ଯାଉଥିଲୁ। କାମ ମାଗିଲା ବେଳକୁ କାହିଁକି ସେମାନେ କାମ ଦେଉନାହାନ୍ତି? କେଉଁ ହିସାବରେ କାମ ଦେଉନାହାନ୍ତି? ଏଠି ତାଙ୍କର ବଡ଼ ବଡ଼ ନେତାମାନଙ୍କର ଗାଡ଼ି ଯାଉଛି, ତାଙ୍କ ଗାଡ଼ି କାହିଁକି ଅଟକା ଯାଉନାହିଁ? ଆମର ଗାଡ଼ି କାହିଁକି ଅଟକାଗଲା ଏଠି? ତାପରେ କହିବେ ତା ସ୍ତ୍ରୀ କହିଲା, ତେ ମୀନାକ୍ଷୀ କହିଲା, ଦୁନିଆ କଥା କହିକିରି କାହିଁକି ଗାଡ଼ି ଜୋଳ କରୁଛନ୍ତି? କାହିଁକି ମହିଳାମାନଙ୍କୁ ଅଟକାଉଛନ୍ତି? କେଉଁ ହିସାବରେ ଅଟକାଉଛନ୍ତି?
ଆମେ ତ କାହାରି ଇଏରେ ଯାଇନାହିଁ, ଜବରଦସ୍ତିରେ ଆମେ ଯାଇନି। ଆମର ନିଜର ଇଚ୍ଛାରେ ଆମେ ନିଜେ ଯାଉଛୁ। କେହି କାହାରି ଜବରଦସ୍ତିରେ ଆମେ ଯାଇନାହିଁ। ତାପରେ ହେଉଛି ଆମର ନିଜର ଖୁସି, ଆମକୁ ଯୋଉଠି ଇଚ୍ଛା ଲାଗିଲା ସେଇ ହିସାବରେ ଆମେ ଯାଇଥିଲୁ। ସେମାନେ ଅଟକେଇଲେ ଆମର ଗାଡ଼ିଟାକୁ। କେହି ତ ଆମକୁ ଜବରଦସ୍ତି କରିନାହିଁ। ଆମ ନିଜର ଇଚ୍ଛାରେ ଆମେ ସମସ୍ତେ ବାହାରିଛୁ। ଆମେ ମିଟିଂଟା ଶୁଣିବା ପାଇଁ ଯାଉଥିଲୁ। ଏମିତି କାହାରି କି ବିରୋଧରେ ଆମେ ଯାଉନଥିଲୁ କି କାହାକୁ ବମ୍ ବ୍ଲାଷ୍ଟ କରତେ ଯାଉନଥିଲୁ କି କାହାକୁ ମର୍ଡର କରତେ ନାହିଁ ଯାଇଥିଲୁ। ଆମେ ତ ନ୍ୟାୟରେ ଯାଉଛୁ। ଯଦି ନ୍ୟାୟଟାକୁ ତମେମାନେ ସମସ୍ତେ ଅଟକେଇବେ, ତ ଏ ନ୍ୟାୟଟା କାହାକୁ ଶୁଣେଇବୁ ଆମେ, କୁହ? ଆମେ କାହାକୁ କହିପାରିବୁନି କି ଏଇ ନ୍ୟାୟ କଥାଟା କାହାକୁ। ଆଜି ସେମାନେ ଏତିକି କରିପାରୁଛନ୍ତି, ଜିତି ସାରିଲା ପରେ କ'ଣ କରିବେ ସେମାନେ? ସେମାନେ ତ ଦେଖିବେ ବୋଲି ଆମର ପବ୍ଲିକ ମାନଙ୍କୁ ସେମାନେ ଦେଖିବେ ବୋଲି କ'ଣ ଗ୍ୟାରେଣ୍ଟି ଆମେ ଦେବୁ?
କ'ଣ ଗ୍ୟାରେଣ୍ଟି ସିଏ
ଆମେ ଗ୍ୟାରେଣ୍ଟି ଦେଇପାରିବୁନି କି ଆମ ପବ୍ଲିକ ମାନେ ବିନା ବି ସେଇ ଅବସ୍ଥାରେ ଆମେ ପଡ଼ିଛୁ। ସେଇ ଅବସ୍ଥା ଦେଖିକରି ଆମେ ଏଇ ଲେଡିଜ୍ ଗୁଡ଼ା ସମସ୍ତେ ବାହାରିଛୁ। ଆଉ କାହାରି ବିରୋଧରେ ଆମେ ବାହାରିନି, କାହାରି ବିରୋଧରେ ଯାଉନୁ ଆମେ।
କହିକରି କାହିଁକି ସେମାନେ ନେଇକରି ଯିବେ ସେଇ ଡ୍ରାଇଭରମାନଙ୍କୁ? ଡ୍ରାଇଭରମାନଙ୍କୁ କ'ଣ ଅନ୍ୟାୟରେ ନେଲେ? ସେମାନେ ଚୋରି ନା ଡକାୟତ କଲେ? ଆମର ଇଚ୍ଛାରେ ଆମେ ଗଲୁ। ଆମେ କାହାରି ଇଏରେ ଯାଇନାହିଁ। ଆମ ନିଜ ଇଚ୍ଛାରେ ନିଜେ ଯାଉଥିଲୁ ଆମ କାମ ପାଇଁ, ଆମ ଛୁଆ ପିଲାମାନଙ୍କ ପାଇଁ, ଆମ ଛୁଆମାନଙ୍କର ଉନ୍ନତି ପାଇଁ ଯାଇଥିଲୁ। ଆମର ଏଇ ଅନ୍ୟାୟ ସେମାନେ କରିଛନ୍ତି ପୋଲିସ। ଆମ ନ୍ୟାୟ ଦିଅନ୍ତୁ, ଆମ ନ୍ୟାୟ ଦିଅନ୍ତୁ।
ସେମାନେ କ'ଣ ପାଇଁ ଆମକୁ ଅଟକାଉଛନ୍ତି? ଏଇ ଏରିଆରେ ତ ମାଳ ମାଳ ଗାଡ଼ି ଚାଲିଛି, ସେଇ ଗାଡ଼ିକୁ କାହିଁକି ଅଟକେଇଲା ନାହିଁ? ଆମ ବସ୍ ଦୁଇଟାକୁ କାହିଁକି ଅଟକେଇଲେ ସେମାନେ? ଏମାନେ ହଁ, ଆମ ପାଇଁ କ'ଣ ପାଇଁ ସେମାନେ ଏତେ ବିରୋଧୀ କରୁଛନ୍ତି? ତ ଯଦି ଅଟକାଇବେ, ସବୁ ଗାଡ଼ିକୁ ଅଟକାଉନାହାନ୍ତି, କ'ଣ ପାଇଁ ଏଇ ଗାଡ଼ିକୁ ଅଟକାଉଛନ୍ତି? ଯଦି ସେମାନେ ସେଇ ଇଲେକ୍ସନ ପାଇଁ ଯଦି ଆମର ଗାଡ଼ିକୁ ସେମାନେ ଅଟକାଉଛନ୍ତି, ଇଲେକ୍ସନ ମତରେ ସେଟା ଆମର ଡିସିସନ ଆମେ ନେବୁ, ସେମାନେ କ'ଣ ପାଇଁ ଅଟକେଇବେ?
ତାହେଲେ ଏଇଟା ତ ଏଇ ଡିସିଜନଟା ସେମାନେ ନିଜେ ନେଉଛନ୍ତି।
ସେମାନେ ନିଜେ ଅଲରେଡି ନିଷ୍ପତ୍ତି ନେଇକି ଆମକୁ ଏଇ ହଇରାଣ ହିଁ କରୁଛନ୍ତି। ଆଗକୁ କ'ଣ ହଇରାଣ କରିବେ ବୋଲି ମାନେ ଅଛି? ସେମାନେ ତ ଆମକୁ ଆଗକୁ ଆଗାମୀ ଦିନରେ ସେମାନେ ଆମକୁ ଚାକର ଭଳିଆ ହିଁ ଖଟେଇବେ।
କହିକରି କାହିଁକି ସେମାନେ ନେଇକରି ଯିବେ ସେଇ ଡ୍ରାଇଭରମାନଙ୍କୁ? ଡ୍ରାଇଭରମାନଙ୍କୁ କ'ଣ ଅନ୍ୟାୟରେ ନେଲେ? ସେମାନେ ଚୋରି ନା ଡକାୟତ କଲେ? ଆମର ଇଚ୍ଛାରେ ଆମେ ଗଲୁ। ଆମେ କାହାରି ଇଏରେ ଯାଇନାହିଁ। ଆମ ନିଜ ଇଚ୍ଛାରେ ନିଜେ ଯାଉଥିଲୁ ଆମ କାମ ପାଇଁ, ଆମ ଛୁଆ ପିଲାମାନଙ୍କ ପାଇଁ, ଆମ ଛୁଆମାନଙ୍କର ଉନ୍ନତି ପାଇଁ ଯାଇଥିଲୁ। ଆମର ଏଇ ଅନ୍ୟାୟ ସେମାନେ କରିଛନ୍ତି ପୋଲିସ। ଆମ ନ୍ୟାୟ ଦିଅନ୍ତୁ, ଆମ ନ୍ୟାୟ ଦିଅନ୍ତୁ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।